ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଇଂଲିଶ ମକ୍ ଟେଷ୍ଟ କ୍ଲାସ୍ 1କୁ ସ୍ୱାଗତ। 15 ମିନିଟ୍ ସମୟ ଦିଅନ୍ତୁ ଏବଂ ଇଂରାଜୀରେ ଭଲ ସ୍କୋର କରନ୍ତୁ। ତ ଫ୍ରେଣ୍ଡସ୍, ଆଜିଠାରୁ ପ୍ରତିଦିନ ଆପଣଙ୍କର ମକ୍ ଟେଷ୍ଟ ଆସିବ। ଆପଣ ଯଦି ପ୍ରଥମ ଥର ଏହି ଚ୍ୟାନେଲକୁ ଦେଖୁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବଟନ୍କୁ ଟଚ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପାଇପାରିବେ ଭିଡ଼ିଓ ଅପଲୋଡ଼ ହେଲା ପରେ। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନ, "Choose the antonym." ଏଇ ଯେଉଁ ସେଣ୍ଟେନ୍ସ ଦିଆହେଇଛି, ଏଇ ସେଣ୍ଟେନ୍ସର ଯେଉଁ ବୋଲ୍ଡ ହେଇକି ଲେଖା ହେଇଛି, ଦେଖନ୍ତୁ, ଏଇଟା ଏହାର ଏଣ୍ଟୋନିମ୍ ଆମକୁ ଜାଣିବାକୁ ହେବ। The minister is optimistic about the new project just launched. ମିନିଷ୍ଟରଟା କ'ଣ, ଯେଉଁ ନ୍ୟୁ ପ୍ରୋଜେକ୍ଟଟା ଲଞ୍ଚ କରାହେଇଛି ତା ପ୍ରତି ସେ ବହୁତ ଆଶାବାଦୀ ଅଛନ୍ତି। ଅପ୍ଟିମିଷ୍ଟିକ୍ ମାନେ କ'ଣ? ଆଶାବାଦୀ। ତ ଏହାର ବିପରୀତ ଶବ୍ଦ କ'ଣ ହେବ? ନିରାଶାବାଦୀ। ତ ଏଇ ଯେଉଁ ଚାରିଟା ଅପସନ୍ ଦିଆହେଇଛି, ଏଇ ଚାରୋଟି ଅପସନ୍ ଭିତରେ କେଉଁଟା ନିରାଶାବାଦୀ, ସେଇଟା ଆମେ ଦେଖିବା। ତ ଦେଖନ୍ତୁ, ପ୍ରଥମେ ଯେଉଁଟା ଷ୍ଟୋଇକାଲ ଅଛି, ଷ୍ଟୋଇକାଲର ମିନିଂ ହେଉଛି ଉଦାସୀନ। ଏଇଟା ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଇଂରାଜୀ ମିନିଂ ଜାଣିବା ନିହାତି ଦରକାର। ଷ୍ଟୋଇକାଲର ମିନିଂ ହେଉଛି ଉଦାସୀନ। ତାପରେ ଦେଖିବା ଡ୍ୟୁବିୟସ୍। ଡ୍ୟୁବିୟସ୍ର ମିନିଂ ହେଉଛି ମାନେ not sure. Not sure ମାନେ କ'ଣ? ଦ୍ୱନ୍ଦ୍ୱରେ ରହିବା, ଶଙ୍କାରେ ରହିବା, ଦ୍ୱନ୍ଦ୍ୱ। ଏଇଟା ବି ଆପଣ ଲେଖିପାରିବେ, ଦ୍ୱନ୍ଦ୍ୱ। ଯାହା ମୁଁ ଲେଖୁଛି ଆପଣ ନୋଟ୍ କରିକି ଲେଖିନିଅନ୍ତୁ। ଦ୍ୱନ୍ଦ୍ୱ, ଶଙ୍କା, ଯାହା ବି ଆପଣ ଲେଖିବେ ଲେଖନ୍ତୁ ଡ୍ୟୁବିୟସ୍ର ମିନିଂ। ପେସିମିଷ୍ଟିକ୍। ପେସିମିଷ୍ଟିକ୍ର ମିନିଂ ହେଉଛି ଅପ୍ଟିମିଷ୍ଟିକ୍ର ବିପରୀତ, ଯେଉଁଟାକି ଆପଣଙ୍କର ଅପ୍ଟିମିଷ୍ଟିକ୍ ଆଶାବାଦୀ ହେଲେ ପେସିମିଷ୍ଟିକ୍ଟା ଆପଣଙ୍କର ନିରାଶାବାଦୀ। ତାପରେ ଗୋଟେ ଆସିଗଲା, କରେକ୍ଟ ଆନ୍ସର୍ ତ ଥ୍ରୀ ହେଇଗଲା, ଆପଣ ଜାଣିଲେ ପେସିମିଷ୍ଟିକ୍ ହିଁ ହେବ। ତାପରେ ସାଇନିକାଲ। ସାଇନିକାଲର ମିନିଂ ହେଉଛି ଯେ ସବୁ ଲୋକକୁ ସ୍ୱାର୍ଥୀ ବୋଲି ଭାବେ, ମାନେ ତା ନଜରରେ ସମସ୍ତେ ସ୍ୱାର୍ଥପର ଦେଖାଯାଆନ୍ତି, ସେଇ ଲୋକକୁ ସାଇନିକାଲ କୁହାଯାଏ। ମାନେ ଯିଏ ସମସ୍ତଙ୍କୁ ସ୍ୱାର୍ଥୀ ଭାବେ, ସେଇ ଲୋକକୁ ଆମେ କ'ଣ କହିବା? ତାକୁ ଆମେ ସାଇନିକାଲ ବୋଲି କହିବା। ତ ଏଇ ଚାରୋଟି ମିନିଂ ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଆପଣଙ୍କର ଏଣ୍ଟୋନିମ୍ ସିନୋନିମ୍ରେ ଆସିବ। ନେକ୍ସଟ, ତ ଏଇ ସେଣ୍ଟେନ୍ସରେ ମଧ୍ୟ ଆମେ ଏଣ୍ଟୋନିମ୍ ଆମକୁ ବାଛିବାକୁ ହେବ। Everybody called it a lavish party. ଲେଭିସ୍ର ମିନିଂଟା କ'ଣ, ସେଇଟା ଆମେ ଜାଣିବା। ତାପରେ ଏଠୁ ଚୁଜ୍ କରିବା ଏକ୍ସପେନ୍ସିଭ୍, ଫ୍ରୁଗାଲ, ୱେଷ୍ଟଫୁଲ୍ ଏବଂ ବିଗ୍। ତ ପ୍ରଥମେ ଆମେ ଜାଣିନେବା ଯେ ଲେଭିସ୍ର ମିନିଂ ହେଉଛି ମାନେ ଯିଏ ବେଶୀ ଖର୍ଚ୍ଚ କରେ, ମାନେ ଖର୍ଚ୍ଚିଲା କହିଲେ ମଧ୍ୟ ଚଳିବ। Everybody called it a lavish party ମାନେ ଯେଉଁ ପାର୍ଟିରେ ବେଶୀ ଖର୍ଚ୍ଚ ହେଇଥିଲା, ଲେଭିସ୍ର ମିନିଂଟା ସେଇଟା। ଆପଣ ଲକ୍ଜରିୟସ୍ ବି ହେଇପାରିବ ଲେଭିସ୍ର ମିନିଂ, କିନ୍ତୁ ଏଠି କ'ଣ ବୁଝାଉଛି? ମାନେ ଖର୍ଚ୍ଚିଲା, ମାନେ ବେଶୀ ଖର୍ଚ୍ଚ ଯେଉଁଟା ହେଇଥାଏ, ମାନେ ଯେଉଁ ପାର୍ଟିରେ ବେଶୀ ଖର୍ଚ୍ଚ ହେଲା, ମାନେ ଦରକାର ନଥାଇ ମଧ୍ୟ ଯେଉଁ ବେଶୀ ଖର୍ଚ୍ଚ କରିଦିଅନ୍ତି, ସେଇ ପ୍ରକାର ପାର୍ଟିକୁ ଆମେ ଲେଭିସ୍ ପାର୍ଟି ବୋଲି କହିବା। ତ ତାର ବିପରୀତ କ'ଣ ହେବ? ଲେଭିସ୍ ମାନେ କ'ଣ? ବେଶୀ ଖର୍ଚ୍ଚ ହେଉଛି ମାନେ କ'ଣ? ମିତବ୍ୟୟୀ। ମାନେ ଯେଉଁ ପାର୍ଟିରେ ଯେତେ ଦରକାର ସେତେ ଖର୍ଚ୍ଚ କରିବା, ମିତବ୍ୟୟୀ। ଲେଭିସ୍ର ବିପରୀତ ହେଲା, ଓଡ଼ିଆରେ ଯଦି କହିବା, ମିତବ୍ୟୟୀ, ମାନେ ଦରକାର ଅନୁସାରେ ଖର୍ଚ୍ଚ କରିବା। ତ ଦେଖିବା, ଏକ୍ସପେନ୍ସିଭ୍ ମାନେ ତ ବହୁତ ଖର୍ଚ୍ଚ। ତାପରେ ଫ୍ରୁଗାଲ। ଫ୍ରୁଗାଲର ମିନିଂ ଆକ୍ଚୁଆଲି ହେଉଛି ମିତବ୍ୟୟୀ। ୱେଷ୍ଟଫୁଲ୍, ୱେଷ୍ଟଫୁଲ୍ ମଧ୍ୟ ଏଇ ସମାନ ପ୍ରକାର ଯାଉଛି, ଲେଭିସ୍ ସହିତ ସମାନ ହେଉଛି। ବିଗ୍, ବିଗ୍ ହେବ ନାହିଁ। ତ ଏଠି କ'ଣ ହେବ? ଫ୍ରୁଗାଲ ହେବ। ଲେଭିସ୍ର ଅପୋଜିଟ୍ ମିନିଂଟା କ'ଣ? ଫ୍ରୁଗାଲ। ଏଇଟା ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନକୁ ଯିବା। Choose the correct word. ଆପଣଙ୍କୁ ଏମିତି ସେଣ୍ଟେନ୍ସ ଦେଇଥିବ ଏବଂ ଏଇ ସେଣ୍ଟେନ୍ସରେ ମାନେ ଚାରୋଟି ସମାନ ପ୍ରକାର, ସମାନ, ପାଖାପାଖି ସମାନ ମିନିଂର ଶବ୍ଦ ଦିଆହେଇଥିବ ଏବଂ ଆପଣଙ୍କୁ ସେ ଭିତରୁ ଗୋଟିଏ ଏପ୍ରୋପ୍ରିଏଟ୍ ୱାର୍ଡ଼ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ତ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। The salt spray has gradually dash the bridge. ମାନେ ସଲ୍ଟ ଯେଉଁ ସ୍ପ୍ରେ କରାହେଇଛି ବ୍ରିଜ୍କୁ, ସେଇଟା ଧୀରେ ଧୀରେ କ'ଣ କରୁଛି? ସ୍ପଏଲ୍ଟ କରୁଛି, ରାଭେଜ୍ କରୁଛି, ଡିମୋଲିଶ କରୁଛି ନା ଏରୋଡ କରୁଛି? ଏରୋଡେଟ୍ ଯେଉଁଟା କ'ଣ କରୁଛି, ସେଇଟା ଆମେ ମିନିଂ ପ୍ରଥମେ ଜାଣି ନେଇଯିବା। ମିନିଂ ଜାଣିଲା ପରେ ତାପରେ ଏଠି ଆମେ କରିବା। ସ୍ପଏଲ୍ଟର ମିନିଂ ହେଉଛି କ'ଣ? ନଷ୍ଟ କରିବା। ଏଇଟା ସମସ୍ତେ ଜାଣିଛନ୍ତି। ସ୍ପଏଲ୍ଟର ମିନିଂ ହେଲା ନଷ୍ଟ କରିବା। ତାପରେ ରେଭେଜ୍ର ମିନିଂ କ'ଣ? ରେଭେଜ୍ର ମିନିଂ ହେଲା ଧ୍ୱସ୍ତ ବିଧ୍ୱସ୍ତ କରିବା, ଧ୍ୱସ୍ତ ବିଧ୍ୱସ୍ତ। ତାପରେ ଆସିଲା ଡିମୋଲିଷ୍ଟ। ଡିମୋଲିଷ୍ଟର ମିନିଂ ମଧ୍ୟ କ'ଣ ହେଉଛି? ଭାଙ୍ଗି ପକେଇବା, ଭାଙ୍ଗି ପକେଇବା ବା ଭାଙ୍ଗିଦେବା। ଆଉ ଏରୋଡେଟ୍ଟା କ'ଣ? ଯେଉଁ ଏରୋଜନ୍, ଏରୋଜନ୍ରୁ ଏରୋଡେଟ୍ ହେଇଛି।
ଏରୋଡେଡ୍ ମାନେ ଯେଉଁ କଳଙ୍କି ଲାଗିଲେ ଯେଉଁ ପ୍ରକାର ହୁଏ, ଏଇଟା କ୍ଷୟ ହେବା। ତ ଏଠି କେଉଁଟା ଆପ୍ରୋପ୍ରିଏଟ୍ ବାଗି ଲାଗୁଛି? ମାନେ ବ୍ରିଜଟା କ'ଣ, ଦି ସଲ୍ଟ ସ୍ପ୍ରେଟା କ'ଣ ହ୍ୟାଜ୍ ଗ୍ରାଜୁଆଲି କ'ଣ କରିଛି? ନଷ୍ଟ କରିଛି, ଧୀରେ ଧୀରେ ନଷ୍ଟ କରିଛି ନା ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି? ନଷ୍ଟ କରିଛି ମାନେ କ'ଣ? ମାନେ କମ୍ ଜାଗା ଥିବ, କମ୍ ଜାଗା ଥିବ। ମନେକର ବହି ଚାରି ଖଣ୍ଡ ଅଛି ଆଉ ବହିରେ ଯେଉଁ ଆପଣଙ୍କର ଲାଗିଯାଆନ୍ତି, କୀଟ ଲାଗିକି ବହିକୁ ଖାଇଯାଆନ୍ତି, ସେଇଟା ନଷ୍ଟ କରିବ। କମ୍ ଜିନିଷକୁ ହେଲେ ସାଧାରଣତଃ ଆମେ ନଷ୍ଟ ୱାର୍ଡ଼ ୟୁଜ୍ କରିଥାଉ। କ୍ଷୟ ହେବା ମାନେ ଯେଉଁଟା ଧୀରେ ଧୀରେ କ୍ଷୟ ହୁଏ। ଭାଙ୍ଗି ପକେଇବା ମାନେ ଭାଙ୍ଗି ପକେଇବାଟା ଅଲଗା। ତ ଧ୍ୱସ୍ତ ବିଧ୍ୱସ୍ତ କରିଦେବ ହେବ। ତ ravage, the salt spray has gradually ravaged the bridge ହେବ, ମାନେ ପୁରା ଧ୍ୱସ୍ତ ବିଧ୍ୱସ୍ତ କରିଦେବାଟା। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଠି ମଧ୍ୟ ସେଇ କରେକ୍ଟ ୱାର୍ଡ଼ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। It was impossible to recover the victims' bodies as the place of the accident was. ମାନେ ଭିକ୍ଟିମ୍ ବଡି ମାନେ କ'ଣ? ଆକ୍ସିଡେଣ୍ଟ ହେଲା ପରେ ଯେଉଁମାନେ କ୍ଷତ ବିକ୍ଷତ ହେଲେ ସେମାନଙ୍କୁ ଭିକ୍ଟିମ୍ ବୋଲି ଆମେ କହିବା। ସେମାନଙ୍କର ବଡ଼ିକୁ ରିକଭର କରିବା, ଆଣିବା, ରିକଭର କରିବା ଇମ୍ପସିବୁଲ୍ ହେଇଗଲା। Because, କାହିଁକି ଇମ୍ପସିବୁଲ୍ ହେଲା? As the place of the accident was, ସେ ପ୍ଲେସ୍ଟା କ'ଣ ଥିଲା? ଇନ୍ଆକ୍ସେସିବୁଲ୍, ମାର୍ସି, ଡିଷ୍ଟାଣ୍ଟ, ରକି। ତ ଆମେ ଯଦି ଗୋଟେ ଏଇଟା ଆକ୍ସିଡେଣ୍ଟ ପ୍ଲେସ୍ ହେଲା, ଏଇଟା ଯଦି ଆପଣ ଯଦି ଏଇଠି ଅଛନ୍ତି, ଏଇ ପ୍ଲେସ୍କୁ କାହିଁକି ଯାଇପାରିବେନି? ତାର କାରଣ କ'ଣ? ଏଇ ଚାରିଟା ଅପସନ୍ ଅଛି। ଇନ୍ଆକ୍ସେସିବୁଲ୍ ମାନେ ହେଉଛି ଅଗମ୍ୟ। କେଉଁଟା ହେବେ ଆପଣ ଜାଣିଯିବେ ଏବେ। ମାର୍ସି ମାନେ ସନ୍ତସନ୍ତିଆ, ଯେଉଁଟା ସନ୍ତସନ୍ତିଆ ଜାଗା ଆପଣ ବୁଝିପାରୁଛନ୍ତି, ଯେଉଁ ଜାଗାରେ ୱାଟର ଲଗେଜ ଲଗ୍, ମାନେ ୱାଟର ଯେଉଁ ଜାଗାରେ ଜମି ଯାଇଥାଏ। ତାପରେ ଡିଷ୍ଟାନ୍ସ ମାନେ ବହୁତ ଦୂର, ଆଉ ରକି ମାନେ ପଥରିଆ। ତ କେଉଁଟା ଠିକ୍ ହେବ? ଅଗମ୍ୟ ମାନେ, ଅଗମ୍ୟ ମାନେ କ'ଣ? ଯେଉଁ ଜାଗାକୁ ଯାଇ ହେବ ନାହିଁ ତାକୁ ଅଗମ୍ୟ କୁହାଯାଏ, ସେଇଟା ଯାହା ବି କାରଣ ହେଇଥାଉ ନା କାହିଁକି। ତ ସେଥିପାଇଁ ଅପସନ୍ କ'ଣ ହେବ? ଏଇଟା କରେକ୍ଟ ଅପସନ୍ ହେବ ଇନ୍ଆକ୍ସେସିବୁଲ୍ ହେବ। ମନେ ରଖନ୍ତୁ, ଇନ୍ଆକ୍ସେସିବୁଲ୍। ଏଠି ଡିଷ୍ଟାଣ୍ଟ ହେବ ନାହିଁ କି ରକି ହେବ ନାହିଁ କି ମାର୍ସି ହେବ ନାହିଁ। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନକୁ ଯିବା ପୂର୍ବରୁ ଆପଣ ଯଦି ଫଣ୍ଡାମେଣ୍ଟାଲ ଇଂଲିଶ ଗ୍ରାମାର ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଆନ୍ତୁ, ଦେଖିବେ ଏବଂ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ fundamental English grammar selected question set ଦୁଇଟା ପ୍ଲେଲିଷ୍ଟ ଅଛି, ଆପଣ ଦେଖିପାରିବେ। ତ ଏଠି ଆମେ ଦେଖିବା ଆପଣଙ୍କର ଇଡ଼ିୟମ୍ ଆଉ ଫ୍ରେଜ୍ର ଗୋଟେ କ୍ୱେଶ୍ଚନ୍। ଇଡ଼ିୟମ୍ ଆଉ ଫ୍ରେଜ୍। ତ ଏଠି ଆମକୁ ଇଡ଼ିୟମ୍ ଚୁଜ୍ କରିବା, ଇଡ଼ିୟମ୍ ଦିଆହେଇଛି, ତାର ମିନିଂ ଆମକୁ ଜାଣିବାକୁ ହେବ। ଦେଖନ୍ତୁ, କେଉଁ କେଉଁ ସେକ୍ସନରୁ ମୁଁ କ୍ୱେଶ୍ଚନ୍ ଆପଣଙ୍କୁ କରୁଛି, ସେଇ ହିସାବରେ ନିହାତି ଭାବେ ପ୍ରିପେୟାର ହୁଅନ୍ତୁ। The belief in horoscope is losing ground today. ମାନେ ହରୋସ୍କୋପ୍ରେ ଯେଉଁ ଆଗ ଆମେ ବିଶ୍ୱାସ କରୁଥିଲେ, ସେଇଟା କ'ଣ ହେଉଛି? ଲୁଜିଂ ଗ୍ରାଉଣ୍ଡ ନାଉ ଏ ସେଇଟା କ'ଣ ହେଉଛି? ବର୍ତ୍ତମାନ ସମୟରେ ସେଇଟା losing ground. The belief in horoscope is losing ground today. ତ ଲୁଜିଂ ଗ୍ରାଉଣ୍ଡର ମିନିଂଟା କ'ଣ? Fail to keep position, unable to touch the ground, touch the ground, none of the above. ମାନେ ଆଗରୁ ଯେମିତି ବିଶ୍ୱାସ କରାହେଉଥିଲା, ଏବେ ଆଉ ହରୋସ୍କୋପକୁ ସମସ୍ତେ ବିଶ୍ୱାସ କରୁଛନ୍ତି କି? କରୁନାହାନ୍ତି। ମାନେ କ'ଣ? ସେ ଆଗରୁ ଯେଉଁ ପୋଜିସନରେ ଥିଲା, ତାର ଯେଉଁ ସ୍ଥାନ ଥିଲା, ସେଇ ସ୍ଥାନଟା ସେ ଏବେ ହରେଇ ବସିଛି। ତ ସେଥିପାଇଁ ଲୁଜିଂ ଗ୍ରାଉଣ୍ଡର ମିନିଂ ହେଉଛି କ'ଣ? Fail to keep position, fail to keep position. Idiom ଆଉ ଫ୍ରେଜ୍ର ମିନିଂ ମନେ ରଖନ୍ତୁ। ଲୁଜିଂ ଗ୍ରାଉଣ୍ଡ ମାନେ ଗ୍ରାଉଣ୍ଡକୁ ଲୁଜ୍ କରିବା ନୁହଁ, it is fail to keep position, ମାନେ ନିଜର ସ୍ଥିତି ବା ନିଜର ସ୍ଥାନ ବଜାୟ ରଖିବାରେ ଅସଫଳ ହେବାକୁ ଲୁଜିଂ ଗ୍ରାଉଣ୍ଡ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ମଧ୍ୟ ଇଡ଼ିୟମ୍ ଆଣ୍ଡ ଫ୍ରେଜ୍ରୁ ଗୋଟେ ଅଛି। The patient is still not out of the wood. The patient is still not out of the ଉଡ୍ର ମିନିଂଟା କ'ଣ? Out of stress, sorry, out of trees, out of danger, among the woods ଏବଂ walking. The patient is still not walking, the patient is still not out of the trees, the patient is still not out of danger. କ'ଣ ହେବ? ତ ଏହାର କରେକ୍ଟ ଆନ୍ସର୍ ହେବ ଆଉଟ୍ ଅଫ୍ the ଉଡ୍ର ମିନିଂ ହେଉଛି ଆଉଟ୍ ଅଫ୍ ଡେଞ୍ଜର। ଏଇଟା ମନେ ରଖନ୍ତୁ, ଆଉଟ୍ ଅଫ୍ ଡେଞ୍ଜରକୁ ଆମେ ଆଉଟ୍ ଅଫ୍ the Wood ବୋଲି କହିପାରିବା ଫ୍ରେଜ୍ କିମ୍ବା ଇଡ଼ିୟମ୍ରେ ଆପଣଙ୍କର। ତ ନେକ୍ସଟ କ୍ୱେଶ୍ଚନକୁ ଯିବା, ଅପସନ୍ 2। ଆପଣ କେତେ ସ୍କୋର କରିପାରୁଛନ୍ତି ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଦେଖନ୍ତୁ, ସିନୋନିମ୍ ଅଫ୍ ଜିଗଜାକ୍। ଜିଗଜାକ୍ର ସିନୋନିମ୍ଟା କ'ଣ? ଷ୍ଟ୍ରେଟ୍, ଡାଇରେକ୍ଟ, ଅନବେଣ୍ଟ, ଅବ୍ଲିକ୍। ଜିଗଜାକ୍ର ମିନିଂ ହେଉଛି ଆପଣଙ୍କର ବଙ୍କା ତେଢ଼ା। ଆପଣଙ୍କର କ'ଣ? ବଙ୍କା ତେଢ଼ା। ଜିଗଜାକ୍ର ମିନିଂ ହେଉଛି ଏମିତି ଏଇଟା ହେଉଛି ବଙ୍କା ଟେଢ଼ାକୁ ଜିଗଜାଗ ବୋଲି କୁହାଯାଏ। ତାର ସିନୋନିମ୍ଟା କ'ଣ? ଦେଖ, ଏଇଟା ବଙ୍କା ଟେଢ଼ା ହେଲା, ଜିଗଜାଗର ଚିତ୍ର କାଟିଦେବା। ଏଇଟା ଏଇ ପ୍ରକାର ଜିନିଷକୁ ଜିଗଜାଗ କୁହାଗଲା। ଷ୍ଟ୍ରେଟ୍ ମାନେ ବୁଝିପାରୁଛନ୍ତି, ଷ୍ଟ୍ରେଟ୍। ଡାଇରେକ୍ଟ ମଧ୍ୟ ସେ ସମାନ କଥା। ଅନବେଣ୍ଡ, ଯେଉଁଟା ବଙ୍କା ହେଇନଥିବ, ସେଇଟା ମଧ୍ୟ ସମାନ କଥା। ତ ଜିଗଜାଗର ଷ୍ଟ୍ରେଟ୍ କ'ଣ? ଜିଗଜାଗର ବିପରୀତଟା ତ ଷ୍ଟ୍ରେଟ୍, ତ ଡାଇରେକ୍ଟ ମଧ୍ୟ ଏଇଟା, ଅନବେଣ୍ଡ, ଏ ତିନିଟା ହେଲା ଏଣ୍ଟୋନିମ୍। ତାହେଲେ ଜିଗଜାଗର ସିନୋନିମ୍ଟା କ'ଣ? ଅବ୍ଲିକ୍। ଅବ୍ଲିକ୍ ମାନେ ମଧ୍ୟ ସେ ସମାନ କଥା। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖିବା। ଜେଷ୍ଟ। ଜେଷ୍ଟର ମଧ୍ୟ ସିନୋନିମ୍ ଆମେ ବାଛିବା। ଏଣ୍ଟୋନିମ୍, ସିନୋନିମ୍ ନିହାତି ଭାବେ ଏକ୍ଜାମରେ ଆସିବ। ଜେଷ୍ଟର ସିନୋନିମ୍ଟା କ'ଣ? ତ ପ୍ରଥମ କଥା ହେଲା ଜେଷ୍ଟର ମିନିଂ ଆମେ ଜାଣିବା। ଦେଖନ୍ତୁ, ଜେଷ୍ଟ, ଜେଷ୍ଟର ମିନିଂ ହେଉଛି ସରସ। ସରସ ମାନେ ବୁଝିପାରୁଛନ୍ତି? ଜେଷ୍ଟର ମିନିଂ ହେଉଛି ସରସ, ମାନେ ଆକ୍ଟିଭ, ଯେଉଁଟା ଆକ୍ଟିଭ କହିଲେ ବି ଚଳିବ। ତ ସିନୋନିମ୍ ଏହାର ବାଛିବା। ଦେଖନ୍ତୁ, ଆକ୍ଟିଭ କହିଲି ମୁଁ, ପେସିଭ୍ ଦେଇଦେଇଛି, ତ ପେସିଭଟା ସିନୋନିମ୍ ନୁହଁ, ଏଣ୍ଟୋନିମ୍। ଡିସଗଷ୍ଟ, ତାପରେ ଡିଟ୍ରିମେଣ୍ଟ, ତାପରେ ଡିଲାଇଟ୍, ଏ ସବୁଟା ସମାନ କଥା। ଡିସଗଷ୍ଟ, ଡେଟ୍ରିମେଣ୍ଟ, ପେସିଭ୍, ଏସବୁ ସମାନ ଜିନିଷ। ଏହାର ଆମେ ସିନୋନିମ୍ ଯେହେତୁ ବାଛୁଛେ, ଡିଲାଇଟ୍। ଜେଷ୍ଟ ମାନେ ସରସ, ଆକ୍ଟିଭ, ଡିଲାଇଟ୍, ତ ଏଇଟା ହେବ ଡିଲାଇଟ୍। ତ ମୁଁ ଏଇଟା କହିଲି, ଆପଣ କରେକ୍ଟ ୱାର୍ଡ଼ ଡିସଗଷ୍ଟ ଏବଂ ଡେଟ୍ରିମେଣ୍ଟର ଆକ୍ଚୁଆଲ ଶବ୍ଦ କ'ଣ ଓଡ଼ିଆରେ, ସେଇଟା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଜେଷ୍ଟର ସିନୋନିମ୍ ହେଲା ଡିଲାଇଟ୍, ପେସିଭ୍, ଡିସଗଷ୍ଟ, ଡେଟ୍ରିମେଣ୍ଟ ଏଇଟା ହେଉଛି ଏଣ୍ଟୋନିମ୍। ଏଇଟା ମନେ ରଖନ୍ତୁ, ଜେଷ୍ଟର ଏଣ୍ଟୋନିମ୍ ହେଲା ଏଇ ତିନୋଟି ଶବ୍ଦ। ଆପଣଙ୍କ ପାଇଁ କାମ ହେଲା ଯେ ଡିସଗଷ୍ଟ ଏବଂ ଡେଟ୍ରିମେଣ୍ଟର କରେକ୍ଟ ଓଡ଼ିଆ ଶବ୍ଦ କ'ଣ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଜେନିଥ୍। ଜେନିଥର ମଧ୍ୟ ଆମେ ସିନୋନିମ୍ ବାଛିବା। ଜେନିଥର ମଧ୍ୟ ସିନୋନିମ୍ ବାଛିବା। ଜେଟ୍ର ମୁଁ ତିନୋଟି ଇମ୍ପୋର୍ଟାଣ୍ଟ ୱାର୍ଡ଼ ଦେଇଛି, ପ୍ରାୟ ଏକ୍ଜାମରେ ଯେଉଁଟା ଆସେ ଏଇଟା ସିନୋନିମ୍। ସିନୋନିମ୍ ଆମେ ବାଛିବା କାହାର? ଜେନିଥ୍। ଜେନିଥର ମିନିଂ ହେଉଛି ଟପ୍। ଜେନିଥର ମିନିଂ ହେଉଛି ଟପ୍ ବା ଶୀର୍ଷ, ଶୀର୍ଷ। ତାହେଲେ ତାର ସିନୋନିମ୍ଟା କେଉଁଟା? ଦେଖ, ଏପେକ୍ସ ଦେଇଦେଇଛି। ଏପେକ୍ସ ହେଉଛି ଜେନିଥର ସିନୋନିମ୍। ବାକି ସବୁ ମିନିଂ ଦେଖନ୍ତୁ। ବେସ୍। ବେସ୍ ମାନେ କ'ଣ? ତଳେ ଯେଉଁଟା ଥାଏ, ଏଇଟା ହେଲା ବେସ୍। ଏମିତି ଯଦି ଗୋଟେ ଜିନିଷ ଥିବ, ଏଇଟା ହେଉଛି ବେସ୍। ବଟମ୍ ମଧ୍ୟ ସେ ତଳ କଥା, ଫ୍ଲୋର୍ ମଧ୍ୟ ସେ ସମାନ ଜିନିଷ। ତ ଜେନିଥର ସିନୋନିମ୍ ହେଲା ଏପେକ୍ସ। ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ୱାର୍ଡ଼ ଏଇଟା, ଜେନିଥ୍, ଜେଷ୍ଟ ଏବଂ ଆଉ ଗୋଟେ କ'ଣ ଦେଇଥିଲି? ଜିଗଜାଗ। ତାପରେ ଦେଖିବା, ଏଠି ଆପଣଙ୍କର ପ୍ରିପୋଜିସନର ଗୋଟେ କ୍ୱେଶ୍ଚନ୍ ଆସିଛି। Hindus believe in many rituals to ward the evils. କ'ଣ? Of, off, in, to. Fixed ପ୍ରିପୋଜିସନର ଏଇଟା ଫିକ୍ସଡ ପ୍ରିପୋଜିସନର କ୍ଲାସ୍ ମଧ୍ୟ କରାହେଇଛି ଆଉ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଥିବ, ଯାଇକି ଦେଖନ୍ତୁ, ପ୍ଲେଲିଷ୍ଟକୁ ଯାଇକି ଦେଖନ୍ତୁ। Hindus believe in many rituals to ward the evils. ତ ୱାର୍ଡ଼ ସହିତ କ'ଣ ଲାଗେ? ୱାର୍ଡ଼ ସହିତ କେଉଁ ପ୍ରିପୋଜିସନ୍ ଲାଗେ? ୱାର୍ଡ଼ ସହିତ ଲାଗିଥାଏ ଅଫ୍। ୱାର୍ଡ଼ ଅଫ୍ର ମାନେ ହେଉଛି ନିବାରଣ କରିବା ବା ଦୂରେଇବା, ଦୂରେଇବା, ନିବାରଣ କରିବା ବା ଦୂରେଇବା, ୱାର୍ଡ଼ ଅଫ୍। ତ ଏଠି କ'ଣ କହିଲା? Hindu believe in many rituals to ward off the evil, ମାନେ ହିନ୍ଦୁମାନେ ବିଶ୍ୱାସ କରନ୍ତି ଯେ ଆମର ଯେଉଁ ରିଚୁଆଲ୍ସ ଗୁଡ଼ାକ ଅଛି, ପ୍ରଥା ଗୁଡ଼ାକ ଅଛି ଆଉ ପୂଜା ପରମ୍ପରା ଯେଉଁଟା ଅଛି, ପୂଜା ପାଠ କଲେ ମାନେ କ'ଣ ହୁଏ? ଏଭିଲଟା ଦୂରେଇ ଯାଏ, ଏଭିଲଟା ନିବାରଣ ହୋଇଥାଏ। ତ ward the evils off, ward ସହିତ ଅଫ୍ ଲାଗେ। ୱାର୍ଡ଼ ଅଫ୍ର ମାନେ ହେଲା ନିବାରଣ କରିବା, ମନେ ରଖନ୍ତୁ। Next, though rich, she is not vain her wealth. ଯଦିଓ ସେ ଧନୀ, she is not vain dash dash her wealth. ତ ଆମକୁ ଜାଣିବ ଭେନ୍ ସହିତ କ'ଣ ଲାଗେ। ଭେନ୍ର ମିନିଂଟା କ'ଣ? କ'ଣ କ'ଣ ଦେଇଛି? ଅଫ୍, ଅନ୍, ଏଟ୍, ଟୁ। ତ ଆକ୍ଚୁଆଲି ଆପଣ ଜାଣିଥାନ୍ତୁ, ଭେନ୍ ସହିତ ଅଫ୍ ଲାଗେ ଆଉ ଭେନ୍ ଅଫ୍ର ମିନିଂ ହେଉଛି ଗର୍ବ କରିବା ବା ପ୍ରାଉଡ଼ ଅଫ୍। ପ୍ରାଉଡ଼ ଅଫ୍ ଯାହା, ଭେନ୍ ଅଫ୍ ତାହା। ତ ଏଠି କ'ଣ ହେବ? ଯଦିଓ ସେ ଧନୀ, she is not vain of, ମାନେ ଯଦିଓ ସେ ଧନୀ, ସେ ତାର ଧନକୁ ନେଇ କେବେ ଗର୍ବ କରେ ନାହିଁ। ସି is not ଲାଗିଛି, ତ ଭେନ୍ ଅଫ୍ ହାର ୱେଲ୍ଥ, ତାର ଧନକୁ ନେଇକି ସେ କେବେ ଗର୍ବ କରେ ନାହିଁ। ମନେ ରଖନ୍ତୁ, ଭେନ୍ ଅଫ୍ର ମିନିଂ ହେଉଛି ପ୍ରାଉଡ଼ ଅଫ୍, ଆଉ ଭେନ୍ ସହିତ ଅଫ୍ ଲାଗିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। Spot the error. ଏଠି ଯେଉଁ ଏରର ଅଛି, ସେଇଟା ଆମକୁ ଦେଖିବାକୁ ହବ। ଆପଣଙ୍କୁ ଚାରିଟା ସେଣ୍ଟେନ୍ସ ବି ଦେଇପାରେ। ଚାରିଟା ସେଣ୍ଟେନ୍ସରୁ କେଉଁଟା ଭୁଲ ଅଛି ମାନେ ତିନିଟା ରଙ୍ଗ ଦେଇଥିବ, ଗୋଟେ ଠିକ୍ ଦେଇଥିବ, ସେଇଟା ମଧ୍ୟ ଆପଣ ଚୁଜ୍ କରିପାରିବେ। ତ ଫଣ୍ଡାମେଣ୍ଟାଲି ଆପଣ ଯଦି ଜାଣିଛନ୍ତି, ତାହେଲେ ଯେତେଟା ସେଣ୍ଟେନ୍ସ ଦେଲେ ବି କରିପାରିବେ। ତ ଦେଖିବା ଏଠି କ'ଣ ଭୁଲ ଅଛି। It is difficult to find men servants in big cities because they are engaged in other profitable profession. ତ ଏଠି କୁହାଯାଉଛି ଯେ ମାନେ ବଡ଼ ବଡ଼ ସହରରେ ମେନ୍ ସର୍ଭେଣ୍ଟ ପାଇବାଟା ବହୁତ କଷ୍ଟ, କାହିଁକିନା ସେମାନେ ଅଦର ପ୍ରଫିଟେବୁଲ୍ ପ୍ରଫେସନ୍ରେ ଏନଗେଜ୍ ଥାନ୍ତି। ତ କ'ଣ ଭୁଲ ଅଛି? It is difficult to, ଏଇଟା ସବୁ ଠିକ୍ ଅଛି, ଫାଇଣ୍ଡ ମେନ୍ ସର୍ଭେଣ୍ଟସ୍, ଭୁଲଟା ଏଇଠି ଅଛି। କ'ଣ ଭୁଲ ଅଛି ଦେଖିବା। ମେନ୍ ସର୍ଭେଣ୍ଟସ୍ ଲେଖା ହେଇଛି, ସର୍ଭେଣ୍ଟସ୍ ଲେଖା ହେଇଛି, ଏଇଟା ପ୍ଲୁରାଲରେ ଅଛି। ସର୍ଭେଣ୍ଟସଟା ପ୍ଲୁରାଲ ବହୁବଚନରେ ଅଛି, ତାହେଲେ ମେନ୍ଟା ମଧ୍ୟ ବହୁବଚନ ହେବ। ମେନ୍ର ବହୁବଚନଟା କ'ଣ? MEN। ତ ଏଇଟା କ'ଣ ହେବ? ମେନ୍ ସର୍ଭେଣ୍ଟସ୍ ହେବ, MEN SERVNT। ଏଇ ଜାଗାରେ କ'ଣ ହେଇଥାନ୍ତା? ମେନ୍ ହେଇଥାନ୍ତା। ତ ଏଇ ଟିକେ ଟିକେ ଭୁଲ ପାଇଁ ଆପଣ ଯଦି ବାଛି ପାରିଲେ ନାହିଁ, ତାହେଲେ ଭୁଲ ହେଇଯିବ। ତ ସେଥିପାଇଁ ଧ୍ୟାନ ଦେଇକି ଦେଖିବେ। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଏ ହର୍ଡ ଅଫ୍ ଏଲିଫେଣ୍ଟସ୍, ଏଇଟା ଆପଣଙ୍କର ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ମୁଁ କ୍ଲାସ୍ କରିଛି ପାର୍ଟ 1, ପାର୍ଟ 2ରେ ଆପଣ ଦେଖିଥିବେ। ତ ଏଇ ଏକୁରେଟ୍ ଏଇ କ୍ୱେଶ୍ଚନ୍ ଅଛି, ସେଥିରେ ଗୋଟେ ପ୍ରାକ୍ଟିସ୍ ସେଟ୍ ପାଇଁ ଦିଆହେଇଛି। ଦେଖନ୍ତୁ କ'ଣ ହେବ answer. A herd of elephants dash seen in the jungle. Was ହେବ, ୱେର୍ ହେବ, is ହେବ, ନୋନ୍ ଅଫ୍ the above ହେବ। କ'ଣ ହେବ? ମୁଁ ବାରମ୍ବାର କହିଛି, ଯଦି ଏ ହର୍ଡ ଅଫ୍ ଲାଗିବ, ଏ ଫ୍ଲକ୍ ଅଫ୍ ଲାଗିବ, ଏ ଗ୍ରୁପ୍ ଅଫ୍ ଲାଗିବ, ଏ କ୍ରାଉଡ୍ ଅଫ୍ ଲାଗିବ, ଏଇ ସେଣ୍ଟେନ୍ସ ଏଇ ବା ଏ ରେଜିମେଣ୍ଟ ଅଫ୍ ଲାଗିବ, ଏଇଟା ସବୁ ଯଦି ଲାଗିଛି, ତ ଏଇଟା ଏଲିଫେଣ୍ଟସ୍ ଥାଉ କି ଯାହା ବି ଥାଉ, ଏଇଟା ବହୁବଚନରେ ଥିଲେ ବି ଏଠି ସିଙ୍ଗୁଲାର ଭାର୍ବ ହେବ। A herd of elephants was seen in the jungle. ତ is ବି ହେଇପାରିବ, a herd of elephants is seen in the jungle ମଧ୍ୟ ହେଇପାରିବ, ଯେହେତୁ ଆପଣଙ୍କର ଏଇଟା ସିଙ୍ଗୁଲାର ହେବା କଥା। ୱାଜ୍, ୱେର୍, ୱାଜ୍ କିମ୍ବା ଇଜ୍ ହେବ। ତ ଯେଉଁ ଭାର୍ବରେ ଏଇଟା ଦୁଇଟା ହେବା କଥା, ଏଇଟା ଭୁଲ ଅଛି, ମାନେ ଆପଣଙ୍କର ଅପସନ୍ 1, ଅପସନ୍ 3 ହେବ। ତ ସେଇଟା ଛାଡ଼ନ୍ତୁ। ଏଠି ଏଲିଫେଣ୍ଟସ୍ ଅଛି ବୋଲି ୱେର୍ କରିଦେବେ ନାହିଁ, ପ୍ଲୁରାଲ୍ ଅଛି ବୋଲି ପ୍ଲୁରାଲ୍ ଭାର୍ବ ବସେଇ ଦେବେ ନାହିଁ। ଏ ହର୍ଡ ଅଫ୍ ଏଲିଫେଣ୍ଟସ୍ ମାନେ ଗୋଟିଏ ହାତୀପଲ, ହାତୀପଲ, ଗୋଟିଏ ହାତୀପଲ। ତ ଗୋଟିଏକୁ ବୁଝେଇଲା ନା, ସିଙ୍ଗୁଲାରକୁ ବୁଝାଉଛି, ସେଥିପାଇଁ ଏଇଟା ସିଙ୍ଗୁଲାର ଭାର୍ବ ଏଠି ହେବ, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନକୁ ଯିବା। When Mr. Patnaik retired, ଏଇଟା ଆପଣଙ୍କର କ'ଣ ଏଇଟା ଯେଉଁଟା ଅଛି ଆପଣଙ୍କର, when Mr. Patnaik retired she, ଏଇଟା ଫ୍ରେଜାଲ ଭାର୍ବର ଗୋଟେ କ୍ୱେଶ୍ଚନ୍। ଫ୍ରେଜାଲ ଭାର୍ବ, ଫ୍ରେଜାଲ ଭାର୍ବ ମଧ୍ୟ ପଢ଼ିକି ଯାଆନ୍ତୁ। ଫ୍ରେଜାଲ ଭାର୍ବର କ୍ଲାସ୍ ମଧ୍ୟ ମୁଁ କରିଛି, ଦେଖନ୍ତୁ, ଫଣ୍ଡାମେଣ୍ଟାଲ ଇଂଲିଶ ଗ୍ରାମାର ପ୍ଲେଲିଷ୍ଟକୁ ଯାଇକି ଦେଖନ୍ତୁ। When Mr. Patnaik retired, his son took dash the business. Took ସହିତ କ'ଣ ଲାଗିବ? ତ ଯେତେବେଳେ ମିଷ୍ଟର ପଟ୍ଟନାୟକ କ'ଣ କଲେ, ତାଙ୍କର ବିଜନେସ୍ରୁ ରିଟାୟାର୍ଡ ନେଲେ, ତାଙ୍କ ପୁଅ କ'ଣ କରିବ? ଦାୟିତ୍ୱ ତ ନେବ ନା। ଦାୟିତ୍ୱ ନେବା ବା ଦାୟିତ୍ୱ ଗ୍ରହଣ କରିବାକୁ କ'ଣ କହିବା? ସେଇଟା ହେଉଛି take over. Take over, take over meaning ହେଉଛି ଦାୟିତ୍ୱ ନେବା। ତ ଏଇଟା ପାଷ୍ଟ ଟେନ୍ସରେ ଯେହେତୁ ଟୁକ୍ ଅଛି, ଟୁକ୍ ଓଭର ଦି ବିଜନେସ୍, ମନେ ରଖନ୍ତୁ। ଆଉ ଟେକ୍ ଅଫ୍ ମାନେ କ'ଣ? Take off, TAKEOFF। Aeroplane ଯେତେବେଳେ ଉଡ଼ି ଯାଉଛି ଗ୍ରାଉଣ୍ଡରୁ ଉପରକୁ ଯେଉଁ ଉଠୁଛି, ସେଟାକୁ ଆମେ ଟେକ୍ ଅଫ୍ କହିବା। The aeroplane took off ମାନେ ଗ୍ରାଉଣ୍ଡକୁ ଛାଡ଼ିକି ଉପରକୁ ଉଠିବା, ସେଟା ହେଉଛି ଟୁକ୍ ଅଫ୍। ଆଉ ଗୋଟେ ଟେକ୍ ଡାଉନ୍, ଟେକ୍ ଡାଉନ୍ ବା ଟୁକ୍ ଡାଉନ୍ ମାନେ ଏଇଟା ରାଇଟ୍ ଡାଉନ୍। ରାଇଟ୍ ଡାଉନ୍ ଏହାର ମିନିଂ ହେଉଛି ଲେଖ, ତାର ମାନେ ରାଇଟ୍ ଡାଉନ୍। ଟେକ୍ ଡାଉନ୍ର ମିନିଂ ରାଇଟ୍ ଡାଉନ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଠି ଆର୍ଟିକିଲର ଗୋଟେ କ୍ୱେଶ୍ଚନ୍ ଆସିଛି, ଦେଖନ୍ତୁ। ଆର୍ଟିକିଲର ନିହାତି ଭାବେ ଏକ୍ଜାମରେ ଆସିବ। ଆର୍ଟିକିଲର ମୁଁ ବହୁତ ସାରା ମାନେ ପ୍ରାକ୍ଟିସ୍ ସେଟ୍ରେ କରେଇଛି ମଧ୍ୟ। ତ ଏଠି dash Bay of Bengal is dash large ocean. I had gone there dash hour before. ତ ଦେଖିବା କ'ଣ ଲାଗିବ, କେଉଁଠି ଏ ଲାଗିବ, କେଉଁଠି ଏନ୍ ଲାଗିବ, କେଉଁଠି ଦି ଲାଗିବ, କେଉଁଠି କିଛି ଲାଗିବ ନାହିଁ। ଏଇଟା ଆପଣଙ୍କୁ ବାଛିବାକୁ ହେବ। ତ ପ୍ରଥମେ କ'ଣ ଲାଗିବ ଆମେ ଚିନ୍ତା କରିବା। Dash Bay of Bengal is. ତ ପ୍ରଥମେ ଏଠି କ'ଣ ଲାଗିବ? ଯେହେତୁ ଏଇଟା ଗୋଟେ ସମୁଦ୍ର, ଓସନ୍, ତ ଓସନ୍ ପୂର୍ବରୁ ଦି ଲାଗେ, ଏଇଟା ମୁଁ କହିଛି ଆଗରୁ। ତ the Bay of Bengal is. ତାପରେ ଏଲ୍ ଅଛି, ଦେଖନ୍ତୁ, ଏହାର ଉଚ୍ଚାରଣ କ'ଣ ହେଉଛି? ଉଚ୍ଚାରଣ କ'ଣ ହେଉଛି? ଦି ଲାର୍ଜେଷ୍ଟ ହେଇଥିଲେ ସେଟା ଗୋଟେ ଅଲଗା କଥା, ଲାର୍ଜେଷ୍ଟ ହେଇଥିଲେ ଦି ଲାଗିଥାନ୍ତା। The Bay of Bengal is a ହେବ। ଆଉ ଯଦି ଲାର୍ଜେଷ୍ଟ ହେଇଥାନ୍ତା, ଏଠି ଯଦି ଲାର୍ଜେଷ୍ଟ ଥାନ୍ତା, ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ ଦି ଲାଗେ, ଏଇଟା ମନେ ରଖନ୍ତୁ, ଦି ହେଇଥାନ୍ତା। ତ ଏବେ ଦି ଲାଗିବ ନାହିଁ। The Bay of Bengal is the ହେବ ନାହିଁ, the Bay of Bengal is a. ଯେହେତୁ ଲାର୍ଜ, ଲାର୍ଜ ମାନେ କ'ଣ? ଲ ଆସୁଛି, ଲ ଆସୁଛି ମାନେ କ'ଣ? କନସୋନାଣ୍ଟ ସାଉଣ୍ଡ ଆସୁଛି, ତ ସେଥିପାଇଁ ଏ ଲାଗିଲା। I had gone there, I had gone there. ଏଇଟା କ'ଣ ଅଛି? HOURଟା କ'ଣ ଆମେ ପଢ଼ୁ? ଆୱାର, ଆୱାର ପଢ଼ିଥାଉ। ଆୱାରଟା, ଆଟା କି ସାଉଣ୍ଡ? କନସୋନାଣ୍ଟ ନା ଭାୱେଲ? ଭାୱେଲ। ଆଟା ଗୋଟେ ସ୍ୱରବର୍ଣ୍ଣ, ସ୍ୱରବର୍ଣ୍ଣର ସାଉଣ୍ଡ ଅଟେ। ତ ସେଥିପାଇଁ ସ୍ୱରବର୍ଣ୍ଣ ସାଉଣ୍ଡ ହେଲେ କ'ଣ ଲାଗିଥାଏ? ଏନ୍ ଲାଗିଥାଏ। ତ ଏଠି କ'ଣ ଲାଗିବ? ଏନ୍ ଲାଗିବ। ତ ଏଠି ହେଲା "The Bay of Bengal is a large ocean. I had gone there an hour before." ତ ଏଇଟା ଥିଲା ଆଜିର ଡିସ୍କସନ୍। ଆପଣଙ୍କୁ ଯଦି ଟିକେ ବି ଭଲ ଲାଗିଛି, ନିହାତି ଭାବେ ଗୋଟେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ କ'ଣ କ'ଣ ଦରକାର ଆପଣଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।